ଦଶହରାର ଶେଷ ଦିନ ଲାଖବିନ୍ଧା କରାଯାଏ ଏବଂ ପ୍ରତିବର୍ଷ 40 ବର୍ଷ ଧରିକରି ଆମେ ଏଠି ଲାଖବିନ୍ଧା କରିଆସୁଛୁ। ଦଶହରା ପୂଜାରେ ଲୋକଙ୍କ ସାଙ୍ଗରେ ଭାଗ ନେଉଛୁ ଏବଂ ବିଜୟ ଦଶମୀ ଦିନ ଲାଖବିନ୍ଧା କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କୁ ନେଇକରି ଏଠି କରାଯାଏ। ସେ ଲାଖବିନ୍ଧା କାର୍ଯ୍ୟକ୍ରମ ଯେମିତି ସବୁ ବର୍ଷ ପରମ୍ପରାଗତ ଅନୁଯାୟୀ ହେଉଥିଲା, ସେଇଟାକୁ ଆଜି ବି ଆମେ ଏଠି କରିଛୁ। ୟାର ଐତିହାସିକ ଏଇଟାକୁ ଯଦି ଦେଖିବ କି ଜଣେ ରାଜାଙ୍କ ତଳେ ତାଙ୍କ ପ୍ରଜା କେମିତି ସୁରକ୍ଷିତ ରହିପାରିବେ କି ନାହିଁ, ତାର ଗୋଟେ ପ୍ରମାଣ ଗୋଟେ ପ୍ରକାର ଲୋକଙ୍କ ପାଖରେ କି ଆମେ ଆମ ରଜାଙ୍କ ପ୍ରଜା ହିସାବରେ ସୁରକ୍ଷିତ ଅଛୁ, ସେ ପାଇଁ ଲାଖବିନ୍ଧା କାର୍ଯ୍ୟକ୍ରମଟା କରାଯାଉଛି।
24 ବର୍ଷ ସାର୍ ଅଧର୍ମ ଥିଲା, ଆଜି ଧର୍ମର ଜୟ ହେଲା।
ଦେଖନ୍ତୁ, ମୁଁ ଗୋଟେ ହିଁ କଥା କହିବି, ଧର୍ମର ହିଁ ଜୟ ହୁଏ, ଅଧର୍ମର ହିଁ ନାଶ ହୁଏ। ଏଇଟା ଯୁଗେ ଯୁଗେ ହେଇ ଆସିଛି। ସେହି ଆକାରରେ ଅଧର୍ମର ସ୍ଥାନ ଏ ସଂସାରରେ ନାହିଁ। ଦେବୀକୁ ଆମେ ପୂଜା କରୁ। ଦେବୀକୁ ଏ ପାଇଁ ପୂଜା କରାଯାଏ କି ଯେବେ ଯେବେ ଅଧର୍ମ ବଢ଼ି ଚାଲେ, ସେ ଅଧର୍ମରୁ ସୁରକ୍ଷା ଯୋଗାଇ ଦେବା ପାଇଁ ଲୋକଙ୍କୁ ଲୋକେ ଦେବୀଙ୍କୁ ପୂଜା କରନ୍ ଏବଂ ସେହି ଆକାରରେ ଏବେ ବି ସେଇ ପରମ୍ପରା ଚାଲି ଆସୁଛି। ଓଡ଼ିଶାବାସୀଙ୍କ ପାଇଁ ଖାଲି ଗୋଟେ ମେସେଜ ମୁଁ ଦେବା ପାଇଁ ଚାହିଁବି, ଆପଣ ଯେଉଁ ସରକାରକୁ ଆଜି 24 ବର୍ଷ ପରେ ସତ୍ତାକୁ ଆଣିଛନ୍, ବସେଇଛନ୍, ସେ ସରକାର ଆପଣଙ୍କ ହିଁ ସରକାର, ଆପଣଙ୍କ ହିଁ ପାଇଁ କାମ କରୁଛି। ଏଇ ବିଶ୍ୱାସଟା ରଖୁନ୍ ଏବଂ ଅନ୍ୟାୟ ବିରୋଧରେ ସମସ୍ତେ ମିଳିକରି ଆସୁନ୍ ଲଢ଼ମା। ଆଗାମୀ ଦିନରେ ବି ଲୋକଙ୍କୁ ନ୍ୟାୟ ଯୋଗାଇ ଦେବା ପାଇଁ କାର୍ଯ୍ୟ କର୍ମା।